ଖାଦ୍ୟ ସୁରକ୍ଷାରେ ଯୋଗାଇ ଦିଆଯାଉଥିବା ଚାଉଳ ପାଇଁ ଥିବା ଟଙ୍କା କାହାର, ଏହାକୁ ନେଇ ରାଜନୀତି ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ଆଜି ସ୍ପଷ୍ଟ କରିଛନ୍ତି, ତାହା ଓଡ଼ିଶାବାସୀଙ୍କ ଟଙ୍କା, ଓଡ଼ିଶାବାସୀଙ୍କ ପାଇଁ ଖର୍ଚ୍ଚ କରାଯାଉଛି। ଆଜି ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭ କରିବା ଅବସରରେ ଏହା ସ୍ପଷ୍ଟ କରିଛନ୍ତି ନବୀନ। ନୂଆ ଯୋଜନା ଦ୍ୱାରା ଉପକୃତ ହେବେ ଅଧିକ 25 ଲକ୍ଷ ହିତାଧିକାରୀ।
ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଅନେକ ଗରିବ ବାଦ ପଡ଼ିଥିଲେ, ଏବେ ସେମାନେ ଉପକୃତ ହେବେ। ବିଭିନ୍ନ ଯୋଜନାକୁ ନେଇ ରାଜ୍ୟ କେନ୍ଦ୍ର ମଧ୍ୟରେ ପ୍ରତିଯୋଗିତା ଚାଲିଛି। ଚାଉଳ ପାଇଁ କିଏ କେତେ ଟଙ୍କା ଦେଉଛି ତାକୁ ନେଇ ରାଜନୀତି ହେଉଛି। ନବୀନ ଆଜି ସ୍ପଷ୍ଟ କରିଛନ୍ତି, ଏହା ଆପଣଙ୍କ ଟଙ୍କା, ଓଡ଼ିଶାବାସୀଙ୍କ ଟଙ୍କା, ଆପଣମାନଙ୍କ ପାଇଁ ଖର୍ଚ୍ଚ କରାଯାଉଛି। ଜଣେ ବି ଗରିବ ଲୋକଙ୍କୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବାକୁ ମୁଁ ଦେବି ନାହିଁ ବୋଲି ନବୀନ କହିଛନ୍ତି।
2014 ନିର୍ବାଚନରେ ଆମେ ରାଜ୍ୟର ନିଜ ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମ ପାଇଁ ପ୍ରମିସ୍ କରିଥିଲୁ। ଆଜି ଆମେ ଆମ କଥା ରଖିପାରିଛୁ, ଏଇଥିପାଇଁ ମୁଁ ବହୁତ ବହୁତ ଖୁସି। ବର୍ତ୍ତମାନ ରାଜ୍ୟର 25 ଲକ୍ଷ ଗରିବ ଲୋକ ଏହି ଯୋଜନାରେ ସୁବିଧା ପାଇବେ।
ରାଜ୍ୟର ଚାରୋଟି ସ୍ଥାନ ବଲାଙ୍ଗୀର, ବଙ୍ଗୋମୁଣ୍ଡା, ବାଲେଶ୍ୱର, ଜଳେଶ୍ୱର, ମୟୂରଭଞ୍ଜର ଖୁଣ୍ଟା ଓ ସୁନ୍ଦରଗଡ଼ର ରାଜଗାଙ୍ଗପୁରରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏ ଯୋଜନାର ଶୁଭାରମ୍ଭ କରିଛନ୍ତି। ସୁବିଧା ପାଇବେ 25 ଲକ୍ଷ ଗରିବ। ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛନ୍ତି 18 ଲକ୍ଷ। ଅକ୍ଟୋବର 10 ସୁଦ୍ଧା ଚିହ୍ନଟ ପ୍ରକ୍ରିୟା ସରିବ। ଚଳିତ ମାସରୁ ମିଳିବ ଚାଉଳ।
କେନ୍ଦ୍ର ସରକାର ଭାରତବର୍ଷରେ ଥିବା ଧନିକ ଶିଳ୍ପପତିମାନଙ୍କୁ ଟଙ୍କା ଛାଡ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଗରିବମାନଙ୍କୁ ଖାଦ୍ୟ ଦେବା ପାଇଁ ପ୍ରସ୍ତୁତ ନାହାନ୍ତି। ଏହି କଥା ଜାଣିଲା ପରେ ଆମ ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ ଆରମ୍ଭ କରିଛନ୍ତି। ପ୍ରଥମ ଦଫାରେ 25 ଲକ୍ଷ ଲୋକଙ୍କୁ ଦେବା ପାଇଁ ଇନକ୍ଲୁଡ଼ କରାହେଇଛି।
ପ୍ରଥମ ଫେଜ୍ରେ 25 ଲକ୍ଷ ହିତାଧିକାରୀଙ୍କୁ ବେନିଫିଟ୍ ଦେବା ପାଇଁ ଆମର ପ୍ଲାନ୍ କରାଯାଇଛି ଏବଂ ଆଜି ସୁଦ୍ଧା 18 ଲକ୍ଷ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି ଏହି କାର୍ଯ୍ୟକ୍ରମ ଅନ୍ତର୍ଗତରେ ଏବଂ 10 ଅକ୍ଟୋବର ସୁଦ୍ଧା ସମସ୍ତ 25 ଲକ୍ଷ ହିତାଧିକାରୀଙ୍କୁ ଆମେ ଚିହ୍ନଟ କରିଦେବୁ।
କାର୍ଡ଼ ପାଇଲା ପରେ ଆଜ୍ଞାକେ ଆମେ ଧନ୍ୟବାଦ ଦେଉଛୁ, ନବୀନ ପଟ୍ଟନାୟକ। ଏଥିରେ କାଁଟା ସୁବିଧା ପାଇମୁ ଆଜ୍ଞା? ଯେନ୍ଟା ଆମର ଛୁଆ ପୁତା ବାଲ ବଚ୍ଚାକେ ପୁଷମୁ ତୋଲ ପାଇଲେ।
2008ରେ ରାଜ୍ୟ ସରକାର କେଜି 2 ଟଙ୍କାରେ ଏବଂ 2013ରୁ କେଜି 1 ଟଙ୍କାରେ ଗରିବଙ୍କୁ ଚାଉଳ ଯୋଗାଉଛନ୍ତି ସରକାର। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଏବଂ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।